ନମସ୍କାର। ସମସ୍ତ ସାରସ୍ୱତ ସାଧକ ସାଧିକାଙ୍କୁ ମୋର ପ୍ରଣାମ। ମୋର କବିତାର ଶୀର୍ଷକ ନେତାଜୀ ସ୍ମରଣେ। ମୁଁ ଆବୃତ୍ତି କରିବାକୁ ଯାଉଛି ଜ୍ୟୋତିପ୍ରଭା ପଟ୍ଟନାୟକ କଥା। ନେତାଜୀ ସ୍ମରଣେ। 23 ଜାନୁଆରୀ 1897 ଜନ୍ମ ହେଲେ କଟକରେ, ପିତା ଜାନକୀନାଥ ପ୍ରଭାବତୀ ଦେବୀଙ୍କ ପୁଣ୍ୟ କୋଳରେ। ପିଲାଟି ଦିନରୁ ନିର୍ଭୀକ ଥିଲ ସାହସୀ ବୀର ବାଳକ। ଅତ୍ୟାଚାରିତ ଇଂରେଜ ଶାସନ ମନେ ଆଣିଦେଲା ଦୁଃଖ। ପାଠ ପଢ଼ା ସାରି ବିଦେଶରେ ଶିକ୍ଷା କରିଥିଲ ସମାପନ। କେତେ ବଡ଼ ପଦ ପଦବୀକୁ ତୁମେ କରିଥିଲ ପ୍ରତ୍ୟାଖ୍ୟାନ। ଲୁଚି ଚାଲିଗଲ ଇଂଲଣ୍ଡ, ଜର୍ମାନ, ରୁଷିଆ, ଜାପାନ ଦେଶ। ନିଜ ଦେଶ ଚିନ୍ତା ଦେଶ ସ୍ୱାଧୀନତା ଘାରୁଥିଲା ଅହର୍ନିଶ। ବିଦେଶ ମାଟିରୁ ମନ୍ତ୍ର ପଢ଼ିଲ ଆଜାଦ ହିନ୍ଦ ଫୌଜ ଗଢ଼ି। ସିଙ୍ଗାପୁର, ରେଙ୍ଗୁନ, ଆଫଗାନିସ୍ତାନ ଲୁଚୁଥିଲ ବୁଲି ବୁଲି। ରକ୍ତ ବଦଳରେ ସ୍ୱାଧୀନତା ଦେବି, ଏହା ଥିଲା ତୁମ ବାଣୀ। ଏହି ବାଣୀ ସାରା ଭାରତ ବର୍ଷରେ ସ୍ୱାଧୀନତା ଦେଲା ବୁଣି। କାରାବରଣକୁ ଖାତିରି ନଥିଲା, ଥିଲା ଦେଶହିତ ଚିନ୍ତା। ଦେଶ ସ୍ୱାଧୀନତା ପାଇବା ପୂର୍ବରୁ ଲୁଚି ହରାଇଲ ସତା। ଅଗଷ୍ଟ 18 1945ରେ ଲୁଚିଗଲ ଇହଧାମ। ଝୁରୁଛି ଝୁରିବ ଏ ଦେଶ ଜନତା ସ୍ମରି ତୁମ ପୁଣ୍ୟ କାମ। ପରାକ୍ରମ ଦିବସ ରୂପେ ଆଜି ଆମେ ପାଳୁଛୁ ଜନ୍ମ ଦିବସ। ଭାରତ ମାତାର ପୁଣ୍ୟ କୋଳକୁ ଆଉ ଥରେ ଫେରି ଆସ, ଆଉ ଥରେ ଫେରି ଆସ। ଧନ୍ୟବାଦ ସମସ୍ତଙ୍କୁ। ନମସ୍କାର। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।